ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my new vlog. ଦେଖନ୍ତୁ, ଆମର ସେଠି ହେଇ ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ସେଥିପାଇଁ କମେଣ୍ଟରେ ମୋତେ ଜୟ ଜଗନ୍ନାଥ କହିଦିଅନ୍ତୁ। ଆଉ ଆଜି ଆମର ଭାକୁର ମାଛ ଝୋଳ ହେଉଛି। ବଡ଼ ଭାକୁରଟେ ବାପା ଆଣିଛନ୍ତି। ଆଉ ମୋ ପୁଅ ଖାଲି ଏଠି ମୋତେ ଖାଲି ମାରିକି ଦୌଡ଼ୁଛି। ତାକୁ କିନ୍ତୁ ତା ଆଡ଼କୁ ଟିକେ କ୍ୟାମେରା ଦେଖେଇ ହେବନି, ସେ ଟିକେ ଛାଡ଼ନ୍ତୁ, ତାକୁ ଦେଖାହେବନି। ସେ ଯେତେବେଳେ ରେଡ଼ି ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଟିକେ ଆମର ଟିକେ ସପିଂ ମଲ୍ ଯିବାର ଅଛି। ଆଉ କ'ଣ କ'ଣ ହେଉଛି, କ'ଣ ନାହିଁ, ମୁଁ ଆଗକୁ ଦେଖେଇବି। ଆଉ ଏବେ ଟିକେ ଭାକୁର ମାଛ ଚାଲନ୍ତୁ ଦେଖିବା। ଏଠି ହଳଦୀ ଲୁଣ ଗୋଳା ହେଇକି ମାଛ ଥୁଆ ହେଇଛି। ମମି ଏପଟେ ଭାଜୁଛି। ଆଉ ସେପଟେ, ହଁ, ଏପଟେ ମସଲା ବି ରେଡ଼ି କରିକି ରଖାଯାଇଛି। ଏଥିରେ ସବୁ କ'ଣ ପଡ଼ିଛି ମମି? ଏଥିରେ କ'ଣ ପଡ଼ିଛି?
ଜିରା, ଲଙ୍କା, ଅଦା, ରସୁଣ, ପିଆଜ।
ଆଉ ଏଇ ମସଲା ରେଡ଼ି ହେଇକି ଅଛି। ମମି ଏପଟେ ହେଇ ଭାଜୁଛି। ବଡ଼ ଭାକୁର ମାଛଟା ବାପା ଆଣିଛନ୍ତି। ବାପା, କ'ଣ ଦେଖୁଛ ବସି ଟିଭିରେ?
ଟିଭିରେ ଖେଳ ଦେଖୁଛି, ଟେଷ୍ଟ ଖେଳ।
ଆଉ ସକାଳୁ କ'ଣ ଖାଇଛ କ'ଣ?
ସକାଳୁ କିଛି ଖାଇଥିଲି, ଏବେ ଖାଇଲି ଗାଧୋଇ ସାରି ଇଟିଲି ତରକାରୀ।
ଇଟିଲି ତରକାରୀ ଖାଇଛନ୍ତି। ଆଜି ଆକ୍ଚୁଆଲି ହେଇଥିଲା ପିଠା ଆଳୁ କଷା ସକାଳୁ ହେଇଥିଲା। ବାପା କିନ୍ତୁ ଟିକେ ଇଟିଲି ତରକାରୀ ନେଇ ଆସିଥିଲେ, ପିଠା ଆଳୁ କଷା ଖାଇନାହାନ୍ତି। ଆମେ ସବୁ ପିଠା ଆଳୁ କଷା ଖାଇଲୁ। ସାନ ଭଉଣୀ ଦୁଇ ଜଣ ତାର ଆଉ ବାପା ଖାଇଲେ ଇଟିଲି ତରକାରୀ। ଆଉ ମାଛ ହେଲା ପରେ ଖିଆ ହେବ, ଭାତ ଖିଆ ହେବ। ଆଉ ଟିକେ ପରେ ଆମେ ବାହାରିକି ଯିବୁ, କିଛି ଜିନିଷ କିଣାକିଣି କରିବାର ଅଛି, ଆମେ ବାହାରିକି ଯିବୁ। ଆଉ ଏବେ ଆସିକି 10:30 ହେଲା ହିଁ, ଏ କିନ୍ତୁ ଶୋଇଛି ଦେଖନ୍ତୁ। ଆକ୍ଚୁଆଲି ସେ କାଲି ଅଫିସ୍ ପିକନିକ୍ରେ ବୁଲିବାକୁ ଟିକେ ପଳେଇଥିଲା। କୁଆଡ଼େ ଯାଇଥିଲୁ କିରେ? ଗଜପତି। ଗଜପତି ଆଡ଼େ ବୁଲିବାକୁ ପଳେଇଥିଲେ, ଟାୟାର୍ଡ଼ ହେଇଯାଇଛି। ଆଜି ଭୋରୁ ଆସିକି ପହଞ୍ଚିଲା 6ଟା ଖଣ୍ଡ ବେଳକୁ ବୋଧେ, 5:30 6ଟା ଇଏରେ। ଟାୟାର୍ଡ଼ ହେଇକି ଆସିକି ଶୋଇପଡ଼ିଛି। ତା ସହିତ ସାନ ଭଉଣୀ ବି ଯାଇଥିଲା, ସିଏ ତାର କିନ୍ତୁ ଟିକେ ଆସିକି ଶୋଇପଡ଼ିକି ଏବେ ଯାଇକି ଗାଧଉଛି। ଆଉ ଇଏ ତାର ଶୋଇଛି, ଉଠିଲେ ତାର ଗାଧୁଆ ପାଧୁଆ କରିବ। ପୁରା ଟାୟାର୍ଡ଼। ତୋର ଗାଧୁଆ ସଇଲା? ତାର ସଇଲାଣି। ସିଏ ବାହାରିଲେ ଇଏ ପୁଅ ଗାଧେଇବ। ଦେଖନ୍ତୁ କେମିତି ବସିଛି ତାର। ହାଏ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଲାଇକ୍ କର।
ଲାଇକ୍ କର।
ଆଉ ପୁଅ ଯେତେବେଳେ କହିଛି, ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ। ଗାଧେଇକି ଆଇଲେ ତ ଗାଧୁଆ ସଇଲା?
ହଁ, ସରିଗଲା।
ଆଉ କାଲି ବୁଲାବୁଲି କରୁ, ଏକ୍ସପିରିଏନ୍ସ ଏରିଆ କ'ଣ କେମିତି ଥିଲା, କ'ଣ ଦେଖିଲୁ କ'ଣ ନାହିଁ, କହ ଟିକେ।
ବସ୍ରେ ଗଲୁ, ବସି ବସି ଶୋଇଲୁ ବି ସେଇଠି। ହାତ ଗୋଡ଼ ସବୁ ବିନ୍ଧା ହେଉଛି ଏଇନା। ଦେଖିଲୁ ଖସଡ଼ା ଝରଣା ଦେଖିଲୁ। ଆଉ
ଆଉ କେମିତି କ'ଣ ଜାଗା ସେଇଟା?
ବହୁତ ଭଲ ଜାଗା, ପାହାଡ଼ ହେଇଛି, ଝରଣାଟା ଯାଉଛି। ଆପଣ ପାଦ ଖସିଯିବ ନିହାତି।
ମାନେ କିଛି ସୁବିଧା ହେରିକା ଅଛି?
ଆଉ ସେଇ ଲାଗି ତା ନା ଖସଡ଼ା ହେଇଛି, ଆଉ କିଛି ନାହିଁ। ସୁବିଧା ଅଛି, ଆପଣ ରହିବା ପାଇଁ ସୁବିଧା ବି ଅଛି। ଆଉ ତା ପାଖରେ ଅଛି ଜିରାଙ୍ଗ ବୌଦ୍ଧ ମନ୍ଦିର। ଆପଣ ସେଠିକି ବି ଗଲେ ବୁଦ୍ଧଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ହେଇଛି। ଆପଣ କିନ୍ତୁ ସକାଳେ ଯାଇ 5ଟା ଭିତରେ ହିଁ ଦର୍ଶନ କରିପାରିବେ, ନହେଲେ ସେ ଆଉ ଛାଡ଼ିବେନି ଭିତରକୁ, ଆଲାଉ କରିବେନି। ସେଠି ବାହାରେ ଆପଣ ବୁଲିବେ, ରାତିରେ କିଛି ଦେଖାଯିବନି। ଏଇଆ ଆଉ।
ଆଉ ରାସ୍ତା ଫାସ୍ତା ହେରିକାର ସବୁ ସୁବିଧା ହେରିକା ଅଛି ନା କ'ଣ କେମିତି?
ହଁ, ରାସ୍ତାର ବି ସୁବିଧା ଅଛି, କିଛି ନାହିଁ ଯେ ବହୁତ ବାଟ ହେଇଯାଉଛି, ଗଲାବେଳକୁ ଅସୁବିଧା ହେଉଛି। ବସ୍ରେ ଆପଣ ଟ୍ରେନରେ ଯାଇକି ଟ୍ରେନରେ ଆସିବେ, ବହୁତ ଭଲ କଥା।
ଆଚ୍ଛା, ଆଉ କ'ଣ ଖିଆପିଆ କ'ଣ କଲ ଭୋଜିରେ?
ଯାହା ସେ ଦେଲେ।
କ'ଣ ଦେଲେ ସିଏ କ'ଣ?
ଆମର ହେଇଥିଲା ଫିଷ୍ଟ ହେଇଥିଲା, ଭାତ, ଡାଲି, ତାପରେ ଖଟା, ପନିର, କୋବି କଷା, ଚିଲି ଛତୁ, ପାମ୍ପଡ଼, ସାଲାଡ଼। ଆଉ ଆଇଁଷ ଯିଏ ଖାଇବେ ସେମାନେ ଚିକେନ୍ ହେଇଥିଲା ତାଙ୍କର। ଆଉ
ଆଚ୍ଛା, ତମେ ଭେଜିଟେରିଆନ୍ ପାର୍ଟି ନା?
ଆମେ ଭେଜିଟେରିଆନ୍।
ଆପଣମାନେ ତ ଶୁଣିଲେ ସବୁ କୁଆଡ଼େ ଯାଇଥିଲା। ଆଉ ଆପଣମାନେ ଚାହିଁଲେ ସେ ଜାଗାକୁ ବୁଲିବାକୁ ଯାଇପାରିବେ। ଫଟୋ ହେରିକା ମୁଁ ଖାଲି ଦେଖିଛି, ବହୁତ ଭଲ ଜାଗା, ବହୁତ ସୁନ୍ଦର ଜାଗା। ଏଇ ଟାଇମ୍ରେ ସେ ଆସି ପଶି ଯାଉଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଜାଗା, ଏଇ ଶୀତ ଦିନେ ପିକନିକ୍ ହେରିକା କରିବାକୁ ବହୁତ ଭଲ ଜାଗା। ଆଉ ଦେଖନ୍ତୁ କ'ଣ ହେଉଛି ସିଏ। ମୁଁ ସେ ଜାଗାର ଭିଡ଼ିଓ କ୍ଲିପ୍ ଗୋଟେ ଦେଇଦେବି ଏଇଠି, ଫଟୋ ହେରିକା ଟିକେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଆଗରୁ ଯାଇଥିବେ ସେ ଜାଗାକୁ, ସେ ଜାଗା ବିଷୟରେ ଜାଣିଥିବେ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି କ'ଣ ଜାଗା। ଆଉ ଯେଉଁମାନେ ଯାଇନାହାନ୍ତି ନିଶ୍ଚିନ୍ତ ଯାଆନ୍ତୁ ଏଇ ଦିନେ ପିକନିକ୍ କରିବାକୁ, ବହୁତ ଭଲ ଜାଗା ବୋଲି ସମସ୍ତେ କହୁଛନ୍ତି। ଆଉ ଦେଖିଦେବେ ଆପଣମାନେ ମୋ ଭିଡ଼ିଓରେ, ଯେଉଁମାନେ ଯାଇନାହାନ୍ତି ଟିକେ ଦେଖିଦେବେ ମୋ ଭିଡ଼ିଓରେ। ମମି, କେତେ ବାଟ ଗଲାଣି?
ମାଛ ଭଜା ଚାଲିଛି।
ଦେଖନ୍ତୁ ଭାଇ, ଚାଲିଛି, ଆଉ ଦୁଇଟା ମୁଣ୍ଡ ଅଛି।
ଆଉ ଗୋଟେ ପିସ୍ ଅଛି।
ହଁ। ଏବେ ତରକାରୀ ପାଇଁ କ'ଣ ସବୁ ପଡ଼ିସାରିଲାଣି? ଆଳୁ ଭଜା ହେଇଛି, ଟମାଟୋ ପଡ଼ିଛି, ମସଲା ସବୁ ପଡ଼ିଲାଣି।
ଟମାଟୋ ଦିଆ ହେଇକି ମସଲା ଜରା ହେଉଛି। ଏଇ ଯେଉଁ ମସଲାଟା କଷା ମସଲା ହେଇଥିଲା, ସେଥିରେ ଏକାଥରେ କଷା ହେଉଛି। ତାପରେ ଲୁଣ ହଳଦୀ ପଡ଼ିବ।
ଏ ଦେଖନ୍ତୁ, ମାଛ ଭଜା ଥୁଆ, ମାଛ ଭଜା ପୁରା କଡ଼କଡ଼ ହେଇଛି। ଆଉ ଏଠି ମୁଣ୍ଡ ଦୁଇଟା।
ଲୁଣ ଏ ରହ କେତେ।
ଆଉ ମମି ବହୁତ ଭଲ ତରକାରୀ କରେ, ମାଛ ତରକାରୀ। ମୋର ବହୁତ ଦିନରୁ ଇଚ୍ଛା ଥିଲା ମମି ହାତରୁ ମାଛ ତରକାରୀ ଖାଇବାକୁ, ଆଜି ଯାହା ହଉ ମିଳିବ ଟିକେ। ବହୁତ ଦିନ ପରେ ମମି ହାତରେ ମାଛ ତରକାରୀଟା ଖିଆ ହେବ, ଭାକୁର ମାଛ ତରକାରୀ। ଆଉ ଆପଣମାନେ ତ ମୋ ବି ରେସିପି ତ ସବୁ ଦେଖିଥିବେ, ଆଜି ମମିର ରେସିପି ଦେଖନ୍ତୁ। ମସଲା ପୁରା କଷି ହେଉଛି ଏବେ। ଆଉ ମସଲା କଷି ହେଇଗଲେ କ'ଣ କ'ଣ ସବୁ ପଡ଼ିବ?
ଫିସ୍ ମସଲା ଥିଲେ ପକେଇ ପାରିବେ, ନହେଲେ ଚିକେନ୍ ମସଲା ସେ ପକେଇଦେବେ। ତ ତରକାରୀଟା ହେଲା ପରେ ଗରମ ମସଲା ଦେବେ। ଆଉ ହେଇସାରିଲା ପରେ, ଓହ୍ଲେଇଲା ପରେ ଧନିଆ ପତ୍ର ଟିକେ ପକେଇଦେବେ।
ଆପଣମାନେ ତ ଶୁଣିଲେ ମମିର ରେସିପି କେମିତି କ'ଣ, ଆଉ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ। ମମି ବହୁତ ବଢ଼ିଆ ରୋଷେଇ କରେ ଆଉ ବହୁତ ଭଲ ଲାଗେ ତରକାରୀଟା। ଥରେ ନିଶ୍ଚିନ୍ତ ଟ୍ରାଏ କରିକି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ବୋଲି।
ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ।
ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ, ଲାଇକ୍ ନିଶ୍ଚିନ୍ତ କରିଦେବେ। ଆଉ ଏବେ ଆମେ ବାହାରୁଛୁ, ଟିକେ ମାର୍କେଟ ଯିବୁ। ତାପରେ ଆସିକି ମୁଁ ଆପଣଙ୍କୁ ଦେଖାଉଛି ଯେ ତରକାରୀ କେମିତି କ'ଣ ହେଇଛି। ଏବେ ଆଉ ମୁଁ ଦେଖେଇ ପାରିବିନି ଆପଣଙ୍କୁ, ଆମେ ଡେରି ହେଲାଣି, ଆମେ ଟିକେ ମାର୍କେଟ ବାହାରୁଛୁ। ଆସିଲେ ମୁଁ ଦେଖେଇବି ଯେ ତରକାରୀ କେମିତି ହେଇଛି। ଦେଖିବା। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ମୋ ପୁଅର ଏଠି ଗୋଟେ ଜୋତା ଦେଖିବାକୁ ଆସିଛି, କିନ୍ତୁ ତାର ମିଳୁନି। ଅଲଗା କଲେକ୍ସନ୍ ଟିକେ ଭଲ ଅଛି ଉପରେ।
ଝିଅ ପିଲାଙ୍କ ଡ୍ରେସ୍, ପୁଅ ପିଲାଙ୍କ ଡ୍ରେସ୍ ସବୁ ସୁନ୍ଦର। ଝିଅ ତୁମେ କିଣିବାକୁ ଆସିବ, ଏ ଚପଲ ପିନ୍ଧିବା, ଇଏ ଘର ଚପଲ ପିନ୍ଧିବା।
ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ମୋ ପୁଅର ଜୋତା କାହିଁ? ଏଇଟା ବଢ଼ିଆ ଲାଗୁଛି, କିନ୍ତୁ ମୋର ତ ଏବେ ଏସବୁ କିଣିବାରେ ନାହିଁ। ମୋର କିଣାକିଣି ସରିଛି। ଆଜି ଯେଉଁ ଆକ୍ଚୁଆଲି ଆଗକୁ ଗୋଟେ ଫଙ୍କସନ୍ ଅଛି, ସେଇଟା ଆପଣମାନେ ମୋ ନେକ୍ସଟ ଭିଡ଼ିଓ ହେରିକାରେ ଦେଖିବେ କ'ଣ କେଉଁ ଫଙ୍କସନ୍। ସେଇଥିପାଇଁ ମୋ ପୁଅର ଜୋତା କିଣିବାକୁ ଆସିଛି। ମୋର ଏବେ କିଛି କିଣିବାକୁ ନାହିଁ, ଫଙ୍କସନ୍ ପାଇଁ ପିନ୍ଧିବାକୁ ବହୁତ ଭଲ ଭଲ ଅଛି। ମୋର ତ ସବୁ କିଣା ସରିଛି, ଖାଲି ପୁଅର ଜୋତାଟା ବାକି ଅଛି। ସେଇଗୁଟା ଟିକେ ଦେଖିବାକୁ ଆଜି ଆସିଛି। ଛୋଟ ଛୁଆଙ୍କର ଡ୍ରେସ୍ ବି ବଢ଼ିଆ ବଢ଼ିଆ ଅଛି, କିନ୍ତୁ ଯେଉଁଟା ନେବାକୁ ଆସିଛି ସେଇଟା
ଏଠି ନାହିଁ, ଦେଖିଯିବା ଜୋତା ନାହିଁ।
ଏଠି ମିଳିବନି?
ବୁଲି ଡ୍ରେସ୍ ପାଇଁ ଖାଲି ସେସବୁ ଜୋତା ନଥାଏ। ନାହିଁ।
ଏଠି ଖାଲି ବୁଲି ବୁଲି ହେଇଗଲୁ, କିନ୍ତୁ ଯେଉଁଥିପାଇଁ ଆସିଥିଲି ଆଉ ଏଠି ମିଳିଲାନି। ଦେଖିବା ଆଉ ଗୋଟେ ଇଏରେ, ଆଉ ଗୋଟେ ମଲ୍ରେ ଦେଖିବା। ଆଉ ଦେଖନ୍ତୁ, ମାଛ ତରକାରୀ କେତେ ବଢ଼ିଆ ଦେଖାଯାଉଛି, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ମମି ପୁରା ବଢ଼ିଆ ସେ କରିଦେଇଛି। ଆମେ ମାର୍କେଟରୁ ଆସିଲା ବେଳକୁ ଯେଉଁଥିପାଇଁ ମାର୍କେଟ ଯାଇଥିଲି ସେଇଟା ତ କିଛି ହେଲାନି, କିନ୍ତୁ ଭୋକ ଜୋର ହେଲାଣି। ଏବେ ଚାଲିଲୁ ଖାଇବା ପାଇଁ। ଖାଇସାରିଲେ ମୁଁ ପୁଣି ଫେରିବି ଭୁବନେଶ୍ୱର। ଆଉ ଏବେ ଚାଲି ଖାଇବା ପାଇଁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ଜୟ ଜଗନ୍ନାଥ।